ଆମର ଗୋଟେ ବସିଛନ୍ତି। ବର୍ଷା ହଉଥିଲା, ବର୍ଷା। ନମସ୍କାର, ଆପଣଙ୍କୁ ଆମ ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସୋମବାର, ତ ମୁଁ ଓଷା ହେଇଗଲା। ମୁଁ ମନ୍ଦିରରୁ ଆସିଲିଣି ହେରି, ଆସିକିରି ଶାଢ଼ୀ ଚେଞ୍ଜ କରିଦେଲି। ଆଉ ଚିଣ୍ଟୁ ସାଙ୍ଗେ ଯାଇଥିଲି ଆଜ୍ଞା, ଆମର ଛୁତିକିଆ ତ ସେଥିପାଇଁ ଚିଣ୍ଟୁ ମନ୍ଦିର ଭିତରକୁ ଗଲା, ବାହାରିଥିଲା। ଯାଇକି ପୂଜା କରିକି ଆଉ ଦର୍ଶନ, ବହୁତ ଶାନ୍ତି ଲାଗିଲା। ଦର୍ଶନ ବି ବହୁତ ଭଲ ହେଇଗଲା। ବହୁତ ଦିନ ପରେ ଚକ୍ରେଶ୍ୱର ଦର୍ଶନ କଲି। ଆଉ ଲୋକ ବିନା ଗହଳି ଅଛି। ସୋମବାର ତ ଆମର ଏଠି ସୋମବାର ସବୁ ମନ୍ଦିର ଗହଳି ରହିବ। ପୂଜା ସରିଲା, ଏବେ ଘରକୁ ଆସିଲେଣି। ସେ ଜାଗା ଆଇଲା ବେଳକୁ ବୁଢ଼ୀ ମାଉସୀ ଉଠି ପଡ଼ିଲାଣି। ବୁଢ଼ୀ ମାଉସୀ ଆମର କାନ୍ଦୁଛନ୍ତି, ତାକୁ ଭଲ ଲାଗୁନି। ତାକୁ ସକାଳୁ ଉଠିକି ମୁହଁ ଧୋଇ ଖାଇବାକୁ ଦେଇଦେଇକି ଯାଇଥିଲି, ରାଉ ରାଉ କେମିତି ହେଉଛି। ମୁଁ ଆଇଲିଣି, ଦେଖି ଦେଖି ରାଉ ରାଉ ହେଉଛି। ଭଲ ବୋଉ ନାନୀଟା ଡାକୁଛି। ଦେଖିବା, ଚାଲ, ଆଜି ଦିନର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ପୂଜା ତ ସରିଗଲା। ପୂଜା ତ ସରିଗଲାଣି, ଏବେ ବସିଛି ଟିକେ ମନ୍ଦିରରେ, ତାପରେ ଯିବା। ପୁଅ ତ ବାହାରେ ଠିଆ ହେଇଛି। ସରି। ଖେଳେଶ୍ୱର ମନ୍ଦିରକୁ ମୁଁ ଆସିଥିଲି ବହୁତ, ମାନେ ବାହାଘର ପୂର୍ବରୁ ତ ସବୁବେଳେ ଆସେ, ଆଉ ଏବେ ବହୁତ ଦିନ ପରେ ଆସିଲି। ମୁଁ ଯାଇଥିଲି। ଦେଖିବା, ଏଠି ତ ଡାଲି ବସେଇଦେଲେ, ଅରୁଆ ଡାଲମା। ପରଟା ପିଲାଙ୍କ ପାଇଁ ସେକିଛି, ସେମାନେ ଖାଇବେ। ଏଟା କ'ଣ ବରା ଘୁଗୁନି ଚିଣ୍ଟୁ ଆଣିଛି, ବାପା ଯାଇଥିଲେ ଆଣିଛନ୍ତି ପିମ୍ପଡ଼ା ଆଡ଼ୁ। ସୀମା ଆମର ଏଠି ନାସ୍ତା କରୁଛି, ଆଉ ଆଇସ୍କ୍ରିମ୍ ଖାଇଦେଲା, କେକ୍ ଖାଉଛି। କଣ୍ଢେଇଟା କେକ୍ ଖାଇକି ଫୋପାଡ଼ି ସାରିଲାଣି। କଥା କହିଲେ ଜମା ଶୁଣୁନି କି ମାନୁନି ମୋ କଥାକୁ। ମୁଁ ଯାହା କେତେ କରୁଛୁ କେକ୍ ଖାଇକି, ଚକୋଲେଟ୍ ଖାଇକି। ହଁ, ଏ ନା କ'ଣ ଏସବୁ ମୁଁ କରନ୍ତି? ସେ ତ ଖାଉଛି, କାହିଁ ଟିକେ ଲାଗୁନି ତା ମୁହଁରେ। କଣ୍ଢେଇଟା ବସୁନ, ମୁଁ ଖୁଆଇ ଦେବି କଣ୍ଢେଇ। କେକ୍ ଖାଇସାରା, କେକ୍ ଖାଇବୁ। ସେ ତାର ଖାଇ ଦେଇକି ଗଲାଣି କେକ୍। ସେ ପରଟା ଖାଇଲାନି, ଖାଲି ବରା ନେଇକି ବସିକି ଖାଉଛି। ସେ ଖାଉ, ତା ଇଚ୍ଛା କ'ଣ କରୁଛି କରୁ, ତା ମନ ଇଚ୍ଛା କାମ ସେ କରୁଛି। ସେଣ୍ଢିଆଣି କିଏ କହିବ ସେଣ୍ଢିଆଣି? ମୁଁ ତ ଆଉ ଆଇ କନା କରିବି ନା। ଆଇସ୍କ୍ରିମ୍ ରଖିଥିଲା ନା, ଏ ନା ଏଇ ଖୁସି ଖାଉଛି ବସି ନଡ଼ିଆ ଆଇସ୍କ୍ରିମ୍। ତୁ ତାକୁ କିଏ ଦବ ମୁଁ ଦେଖିବି ରହ। ମୁଁ ଆଇ ମନା କରିଦେବି, ଆଉ ଆଣିବନି। କେତେ ଖାଇବୁ? ହଁ, ଯାଉନୁ ହେରେ ତମ ଘରକୁ ଯାରେ। ନାସ୍ତା କରେ ସେ ଆଉ ଗାଧେଇ ପାଧେଇ ଦୁଇ ଜଣ ଆଇସ୍କ୍ରିମ୍ ଖାଇ ଲାଗିଛନ୍ତି। ହାଁ, ସେଠି ଗିନା ଥୋଇକି ଚାଟି ପକଉଛି। ଏଇ ହଁ, ଘିଅ ଜିରା, ଘିଅ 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 ଫୁଟା, ତେଲ ଫୁଟା, ଯାହା ଫୁଟା ଫୁଟା। ଯିଏ ଆମର ନାସ୍ତା କଲାଣି, ସେ ଦୁଇ ଜଣ ଗଲେ ଆମେ ଆଗେ ଆଇସ୍କ୍ରିମ୍ ଖାଇବୁ, ତାପରେ ନାସ୍ତା କରିବୁ ନା। ତାଙ୍କ ମୁଣ୍ଡଟା କୁଣ୍ଡେଇ ଦେଉଲେ। ତମର ଚାଉଳ ଗଡ଼ଉଛି, ଅରୁଆ ଚାଉଳ, ଆଉ ପାଣି ବସେଇ ଦେଇଛି, ଭାତ ରନ୍ଧା ହେବ। ଡାଲମା ତ ଫୁଟା ସରିଲାଣି। ଚୁଲିରେ ହେଇଗଲାଣି ଭାତ, ଉଷୁମ ଭାତ। ଭାତ ଫୁଟିଗଲେ ଓହ୍ଲେଇଦେବା। ଅରୁଆ ଭାତ, ଡାଲମା, ଏବେ ଆଳୁ ହେରିକା ସିଝା ହେଇଛି, ପାଣି ହେବ ଗୋଟେ। ଆଁ ଦିନକୁ ସବୁ ଚାରିଥର ଆଇସ୍କ୍ରିମ୍ ଖାଆନ୍ତି। ସେଠି ତାଟିଆ ଧରିକି ବୁଲୁଛି, ଏଠି ଧରିକି ଖାଉଛି। ପଖାଳ ଆଳୁ ଖାଇକି ସେ ଖାଉଛି। ପଖାଳ ଖାଉଛି, ଖାଇକି ଗଲାଣି, ବାପା ବି ଖାଇକି ଗଲାଣି। ଖାଲି ବୋଉର ମୋର ରହିଲୁ, ଆଉ ଖାଇବୁ। ଆଉ ହେଲା ଏଠି ଅରୁଆ ଭାତ, ଡାଲମା ଆଉ ଅଣ ପାଣି ପାଇଁ ଆଳୁ, କାକୁଡ଼ି, ଲେମ୍ବୁ।
ଟମାଟୋ ସବୁ ଆଉ ଆମ୍ବ ବୋଉ ଖାଇବ ତ, ଖାଇସାରିଲେ ଦବ ଧୋଇକି। ତ ଖାଇସାରିଲାଣି। ଆଳୁ ଟମାଟୋ ସବୁ ପାଣି, ଡାଲି, ଭାତ, ଆମ୍ବ। ବୁଢ଼ୀ ମାଉସୀଟା ମୋର ଉଠି ପଡ଼ିଲାଣି, କାନ୍ଦୁଛି। ହଉ। ଆମ୍ବଟା ତ ବଢ଼ିଆ ହେଇଛି। ପୁରା ଅନ୍ଧାର କରିକି ଦେଖାଇ ଯାଉନି କିଛି, ଖାଲି ଘଡ଼ଘଡ଼ି ବର୍ଷା ହେଇଯାଉଛି। ସମସ୍ତେ ଘର ହେଇଯାଇଛି ଚାରିଆଡ଼। ସବୁ ବୁଲି ବୁଲିକା ତରଭୁଜ ଖାଉଛନ୍ତି। ବିଲୁମା ଆମର ଗୋଟେ ଗିନା ତାଟିଆ ଧରିକି ବସିଛନ୍ତି, ଟିକେଟ୍ ଖାଇଛ। ହଁ, କଣ ମନେ କରିଦେଇଛି ଚିଣ୍ଟୁ ଆମର ଯାଇକି ଏତେ ଆମ୍ବ ଆଣିଛି, ଏତେ ଆଣିଛି। ବର୍ଷା ହଉଥିଲା ତ, ଟିକେ କମ୍ ବର୍ଷା ଥିଲା। ଯାଇକି ଆଣିକି ଆଇଛି ଆମ୍ବ ସବୁ। କାଦୁଅ ବି ହେଇଯାଇଛି ଆମ୍ବ ସବୁ।
ତତେ ମନା କଲି ପରା ତାକୁ।
ଖୁଡ଼ିକି ଦିଆହେଲା କେତେ।
ତ କରୁଛନ୍ତି।
ଶୋଇପଡ଼େ।
କା ଫଟୋ କରୁଛୁ?
ତତେ ବିଲୁମା ନାଟ କରୁଛି।
କେତେ ବଡ଼ ବଡ଼ ଦେଖାଯାଉଛି ତା ହାତ।
ସମସ୍ତେ ଦି ଜଣ ଶୋଇପଡ଼ିଲେଣି।
ମମି, ମତେ
ସେ ରୋଲ ଦେଖୁଛି। ହଁ, ଶୋଇପଡ଼, ଶୋଇପଡ଼।
ମତେ ବି ଦେ।
ନାଇଁ, ମତେ ବି ସମସ୍ତେ ନମସ୍କାର। ଯାକେ ଆପଣ ଦେଖିପାରିବେ ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି ମର୍ଣ୍ଣିଂ ଇଭିନିଂ ନାଇଟ୍ ଯାକେ। ଯାକେ ହେଇଥିଲା ତ ସୋମବାର, ତ ପୂଜା କରିବାକୁ ମୁଁ ମନ୍ଦିରକୁ ଯାଇଥିଲି। ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇକି ଆଉ ମୁଁ ଚିଣ୍ଟୁ ସାଙ୍ଗେ ମନ୍ଦିରକୁ ଗଲି। ଯାଇକି ଚିଣ୍ଟୁ ତ ଯିବନି, କାହିଁକିନା ଆମର ଛୁତିକିଆ ହେଇଛି। ତ ସେଥିପାଇଁ ମନ୍ଦିରକୁ ଯାଇକି ମନ୍ଦିର ଦର୍ଶନ କରି ବହୁତ ଦିନ ପରେ ଅଖଣ୍ଡେଶ୍ୱର ମନ୍ଦିରକୁ ଗଲି। ଯାଇକି ବହୁତ ଭଲ ଦର୍ଶନ ହେଲା ଠାକୁରଙ୍କର ଆଉ ଶାନ୍ତି ବି ଲାଗିଲା। ତାପରେ ତାଠୁ ଘରକୁ ଆସିଲୁ। ତାପରେ ପୁଣି ଯେମିତି ବୁଢ଼ୀ ମାଉସୀ ଗୋଟେ ଉଠି ପଡ଼ିଥିଲା, କାନ୍ଦୁଥିଲା, ଆଉ ତାକୁ ପୁଣି ଖାଇବାକୁ ଦେଲି। ଏମିତି ସବୁ ଇଏ ଅରୁଆ ଭାତ, ଡାଲମା ଆଉ ଆଳୁ ବାଇଗଣ ହେରା ସବୁ ଭଜା ଭଜି କରିଦେଇଥିଲି, ଆଳୁ ସିଝା ଆଉ ଟମାଟୋ ସବୁ ଶାଗ କରିକି ଖାଇଲୁ। ତାପରେ ତ ଦିନ ଗଲା। ପିଲାମାନେ ତ ଦୁଲ ଦୁଲ ଭୁସୁ ଭୁସୁ ଖାଲି ହେଉଛନ୍ତି, ଆଉ କିଛି ନାହିଁ। ମାନେ ଆଉ ସେ ତ ଛୁଟିରେ ଆଇଲେ ଏଇଆ କରିବେ, ଖାଲି ଖେଳିବାକୁ କହିବେ। ତ ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରେ, ସବସ୍କ୍ରାଇବ୍ କରେ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ବୁଢ଼ୀ ମାଉସୀ କ'ଣ କରୁଛି? ବୁଢ଼ୀ ମାଉସୀ କ'ଣ କହୁଛି? ଆ ଆ ଡାକିଦେବୁ, ଡାକୁଛି ଆ ଆ। ତ ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।